ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଅଟେ, କାରଣ ମୋର ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ କି ସେମାନଙ୍କର ବ୍ରେଷ୍ଟ ଫ୍ୟାଟ୍କୁ କିପରି ସେମାନେ କମେଇ ପାରିବେ, ତା ଉପରେ ଭିଡ଼ିଓ ଆଣିବା ପାଇଁ। ମୋର ଟିକେ ଭିଡ଼ିଓ ଆଣିବା ପାଇଁ ଡେରି ହେଇଗଲା, ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ ବହୁତ ହି ଭଲ ରେମେଡ଼ି, ଯାହାକୁ ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି ତା'ର 5 ମିନିଟ୍ ପୂର୍ବରୁ ଏହାକୁ ଯଦି ଆପଣ ନିଜ ବ୍ରେଷ୍ଟ ଉପରେ ମସାଜ କରିବେ, ତ ଆପଣଙ୍କ ବ୍ରେଷ୍ଟ ଫ୍ୟାଟ୍ ବିଲକୁଲ କମ୍ ହୋଇଯିବ ଓ ଯଦି ଆପଣଙ୍କ ବ୍ରେଷ୍ଟ ସ୍ୟାଗି ବି ଅଛି, ଝୁଲି ଯାଇଛି, ତାହା ବି ପୁରା ସେପ୍ରେ ଆସିଯିବ। ଓ ଯଦି ଆପଣ କିଛି ବି ପ୍ରକାରର ଯଦି ଆପଣଙ୍କ ବ୍ରେଷ୍ଟରେ ପେନ୍ ହେଉଛି, ତାହା ବି କମିଯିବ। ଯାହା ଆପଣଙ୍କୁ ଜଣାଥିବ, ବ୍ରେଷ୍ଟକୁ ମସାଜ କରିବା ବହୁତ ଏକ ଭଲ ଟ୍ରିଟମେଣ୍ଟ ଟାଇପ୍ର ଅଟେ, କାହିଁକି ନା ବହୁବାର ବହୁ ମହିଳାଙ୍କୁ ବହୁତ ବ୍ରେଷ୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଦେଖାଯାଇଥାଏ। କିନ୍ତୁ ଯଦି ଆପଣ ରେଗୁଲାର କିଛି ଭଲ ଅଏଲ୍ ସହିତ ବା ଭଲ ହୋମ୍ ରେମେଡ଼ି ସହିତ ମସାଜ କରିବେ, ତ ସେଠି ଆପଣଙ୍କର ଫ୍ୟାଟ୍ ବି ବ୍ରେଷ୍ଟରେ ଆପଣଙ୍କର ଜମିବନି, ଆପଣଙ୍କ ବ୍ରେଷ୍ଟ ପୁରା ସେପ୍ରେ ରହିବ। ଯଦି ଆପଣଙ୍କର ସ୍ୟାଗି ବ୍ରେଷ୍ଟ ଅଛି, ତାହା ବି ସେପ୍ରେ ରହିବ ଆଉ ଆପଣଙ୍କ ବ୍ରେଷ୍ଟର ପ୍ରୋବ୍ଲେମ୍ସ ବି ବହୁତ ହି କମିଯିବ। ଆଉ ଆପଣଙ୍କ ବ୍ରେଷ୍ଟରେ ଯଦି ଷ୍ଟ୍ରେଚ୍ ମାର୍କ ଥିବ, ତାହା ବି କମିଯିବ। ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରଥମେ ଏକ ଡ୍ରିଙ୍କସ୍ ଦେଖାଇବି, ଯାହାକୁ ଯଦି ଆପଣ ପିଇବେ ତ ଆପଣଙ୍କର ବ୍ରେଷ୍ଟ ଫ୍ୟାଟ୍ ବହୁତ ହି ଜଲ୍ଦି କମ୍ ହୋଇଯିବ। ଅଏଲ୍ ଯାହାକୁ ଆପଣ ମସାଜ କଲେ ଆପଣଙ୍କ ବ୍ରେଷ୍ଟ ଫ୍ୟାଟ୍ କମିବ, ଆପଣଙ୍କ ବ୍ରେଷ୍ଟ ସେପ୍ରେ ଠିକ୍ ରହିବ। ଆଉ ଗୋଟେ ବହୁତ ହି ଭଲ କିଛି ଏକ୍ସରସାଇଜ୍ ନେଇ ଆସିଛି, ଯାହାକୁ ଯଦି ଆପଣ କରିବେ, ତ ଏଇ ତିନୋଟି ଯାକୁ ଯଦି ଆପଣ ଫଲୋ କରିବେ, ତ କିଛି ଦିନ ମଧ୍ୟରେ ସାଙ୍ଗମାନେ, ଆପଣଙ୍କୁ ଚମତ୍କାର ରେଜଲ୍ଟ ମିଳିବ। ଏହି ରେମେଡ଼ି ସହିତ ସାଙ୍ଗମାନେ, ଆପଣଙ୍କୁ କିଛି ଜରୁରୀ ଟିପ୍ସ ବି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଫ୍ୟାଟ୍ ଲସ୍ରେ ସବୁଠୁ ଅଧିକ କାମ କରିବ। ତ ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ଯାହା ହେଉଛି ଫ୍ୟାଟ୍ ଲସ୍ରେ ସବୁଠୁ ଅଧିକା କାମ କରିଥାଏ, ତାହା ହେଲା ଆପଣଙ୍କର ଡାଏଟ୍। ଆପଣ କ'ଣ ଖାଉଛନ୍ତି, ଚାହେ ଆପଣ ଯେତେ ଏକ୍ସରସାଇଜ୍ ରେଗୁଲାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣ ଆପଣଙ୍କ ଡାଏଟ୍ ସାଙ୍ଗମାନେ 80ରୁ 90% କାମ କରିଥାଏ ଫ୍ୟାଟ୍ ଲସ୍ କରିବା ପାଇଁ। ତେଣୁ ଆପଣଙ୍କୁ ଖାଇବା ପିଇବା ଠିକ୍ ରଖିବାକୁ ପଡ଼ିବ। ଯେଉଁମାନଙ୍କର ବ୍ରେଷ୍ଟର ଅଧିକ ଫ୍ୟାଟ୍ ଅଛି, ସେମାନଙ୍କୁ ଖାଇବା ଟିକେ ଦେଖି ଜଗି ଖାଇବାକୁ ପଡ଼ିବ। ଖାଇବାରେ ଛଣାଛଣି ଜିନିଷ କମ୍ ଖାଆନ୍ତୁ, ମିଠା ଜିନିଷ କମ୍ ଖାଆନ୍ତୁ, କ୍ରିମ୍ ଜିନିଷ, ମଇଦା ଜିନିଷ, ଏପରି ଜିନିଷ ଆପଣ ବହୁତ ହି କମ୍ ଖାଆନ୍ତୁ। ଦେଖିବେ ଆପଣ ଧୀରେ ଧୀରେ ଆପଣଙ୍କର ଯେଉଁ ଫ୍ୟାଟ୍ ଲସ୍ ହେବାକୁ ଲାଗିବ। ଓ ଯେଉଁ ସ୍ୟାଗି ବ୍ରେଷ୍ଟ ଦେଖାଯାଉଛି, ତାହା ପାଇଁ ତ ମସାଜ ତ ନିହାତି ଜରୁରୀ। ତ ଆପଣଙ୍କୁ ତା ଛଡ଼ା ଆପଣଙ୍କୁ ଗୋଟେ ଠିକ୍ ସେପ୍ର ବ୍ରା ସାଇଜ୍ର ପିନ୍ଧିବାକୁ ପଡ଼ିବ, ଯାହା ନିଜ ସାଇଜ୍ର ଠିକ୍ ସେପ୍ର ବ୍ରା ପିନ୍ଧିବା ନିହାତି ଦରକାର। ଏଇ ଛୋଟ ଛୋଟ କଥାକୁ ଆପଣ ଟିକେ ଧ୍ୟାନ ଦେବେ ସାଙ୍ଗମାନେ। ଆଉ ତା ଛଡ଼ା ଆମର ବ୍ରେଷ୍ଟ ଫ୍ୟାଟ୍ ହୋଇଯିବା, ସ୍ୟାଗି ହୋଇଯିବାର ଏହାର କାରଣ ସାଙ୍ଗମାନେ, ଆମର ଏଷ୍ଟ୍ରୋଜେନ୍ ଲେବୁଲ୍ ହାଇ ହୋଇଯିବା। ଆମର ହରମୋନ୍ସ ତ ଏ ପାଇଁ ଅଧିକ ରେସ୍ପନ୍ସିବୁଲ୍ ଅଟେ ଆମର ଫ୍ୟାଟ୍କୁ ବଡ଼ିରେ ବଢ଼ିବା ପାଇଁ। ଯଦି ଆପଣ ଏଷ୍ଟ୍ରୋଜେନ୍ ଲେବୁଲ୍ ଆପଣଙ୍କର ଅଧିକ ବଢ଼ିଯାଇଛି ବଡ଼ିରେ, ତେଣୁ ଏହାକୁ କମ୍ କରିବାକୁ ପଡ଼ିବ। ଏହାକୁ କମ୍ କଲେ ହିଁ ଆପଣଙ୍କ ବ୍ରେଷ୍ଟର ଫ୍ୟାଟ୍ କମିବ। ତେଣୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଏପରି ଏକ ଡ୍ରିଙ୍କସ୍ ନେଇ ଆସିଛି, ଯାହାକୁ ଆପଣ ପିଇବେ। ଏହି ଡ୍ରିଙ୍କସ୍ ଆପଣଙ୍କ ଏଷ୍ଟ୍ରୋଜେନ୍ ଲେବୁଲକୁ ଠିକ୍ଠାକ୍ ରଖିବ, ମାନେ ଆପଣଙ୍କ ଏଷ୍ଟ୍ରୋଜେନ୍ ଲେବୁଲ୍ ଯଦି ହାଇ ହେଇଯାଉଛି, ତାକୁ କମ୍ ରଖିବ ଏବଂ ଠିକ୍ରେ ରଖିବ। ସେତେବେଳେ ଯାଇ ଆପଣଙ୍କ ବ୍ରେଷ୍ଟ ସାଇଜ୍ ବା ବ୍ରେଷ୍ଟର ଯେଉଁ ଫ୍ୟାଟ୍ ଆପଣଙ୍କର କମ୍ ହେବାକୁ ଲାଗିବ। ତେଣୁକରି ଏଇ ଡ୍ରିଙ୍କସ୍ ଏଷ୍ଟ୍ରୋଜେନ୍ ଲେବୁଲକୁ କମ୍ କରିବା ପାଇଁ ବହୁତ ହି ଭଲ। ସାଙ୍ଗମାନେ, ପ୍ରଥମେ ଆମେ ଡ୍ରିଙ୍କସ୍ କିପରି ତିଆରି କରିବା ତାକୁ ଦେଖିନେବା। ତ ଏହା ପାଇଁ ସାଙ୍ଗମାନେ, ଆମକୁ ଦରକାର ପଡ଼ିବ ପେଶି ବା ପେଶୁ ଆମେ ଯାହାକୁ କହିଥାନ୍ତି, ଯାହାକୁ ସାଙ୍ଗମାନେ ଫ୍ଲାକ୍ସିଡ୍ ନାଁରେ ଆପଣ ପାଇବେ ବହୁତ ହି ଅଳ୍ପ ଟଙ୍କା। ଖାଲି ଯେ ସାଙ୍ଗମାନେ ଏହାକୁ ବ୍ରେଷ୍ଟ ଆପଣଙ୍କର ଯଦି ବଢ଼ିଯାଇଛି, ଫ୍ୟାଟ୍ ଯଦି ଅଧିକ ଅଛି, ତାକୁ କମେଇବ ତାହା ନୁହେଁ। ଏହା ସହିତ ଏହା ଆପଣଙ୍କ ଚୁଟି ପାଇଁ, ଆପଣଙ୍କ ସ୍କିନ୍ ପାଇଁ ଆଉ ଆପଣଙ୍କର ଦିମାଗ ହେଲ୍ଥ ପାଇଁ ବି ବହୁତ ହି ଭଲ କାମ କରିଥାଏ। ଯଦି ଆପଣ ଫ୍ଲାକ୍ସିଡ୍ ଖାଇବା ଷ୍ଟାର୍ଟ କରିନାହାନ୍ତି, ତ ଆଜିଠୁ ଆପଣ ନିହାତି ଫ୍ଲାକ୍ସିଡ୍ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ଭିତରେ ଓମେଗା 3 ଫ୍ୟାଟି ଏସିଡ୍, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଏପରି ବହୁ ଜିନିଷ ରହିଛି ଯାହାକି ଆପଣଙ୍କର ୱେଟ୍ ଲସ୍ରେ ବି ହେଲ୍ପ କରିଥାଏ। ଏଥିରେ ମ୍ୟାଙ୍ଗନିଜ୍, ଫସ୍ଫରସ୍ ରହିଛି। ଏହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣଙ୍କୁ କବ୍ଜର ପ୍ରୋବ୍ଲେମ୍ ରହିଛି, ତ ଆପଣ ନିହାତି ରାତିରେ ଶୋଇ ଖାଇସାରିବା ପରେ ଏହାକୁ ଗୋଟେ ଚାମଚ ଖାଆନ୍ତୁ। ଦେଖିବେ ଆପଣଙ୍କର ଡାଇଜେସନରେ ବହୁତ ଇମ୍ପ୍ରୁଭ୍ ଆସିବ। ତ ଆପଣ କିଛି ଫ୍ଲାକ୍ସିଡ୍ସ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପାଖାପାଖି ନେଇ ନେଇଛି ଫ୍ଲାକ୍ସିଡ୍। ଏହାକୁ ଆପଣ ହାଲକା ଭାଜି ନେବେ। ତ ସ୍ଲୋ ଫ୍ଲେମ୍ରେ ଏହାକୁ ଆପଣ ପୋଡ଼ିବେନି, ଖାଲି ହାଲକା ଏହାକୁ ଭଲସେ ଉଷୁମ କରିନେବେ, ଗରମ କରିନେବେ। ଏହାକୁ ଭାଜିଲେ ଏହାର ଏତେ ସୁନ୍ଦର ବାସ୍ନା ଆସେ କି ଆପଣ ସଙ୍ଗେ ସଙ୍ଗେ ଖାଇବାକୁ ଇଚ୍ଛା କରିବେ। ଏହାର ଟେଷ୍ଟ ବି ବହୁତ ହି ବଢ଼ିଆ। ଏହା ଆପଣଙ୍କ ଓଭରାଲ୍ ହେଲ୍ଥ ପାଇଁ ବି ବହୁତ ହି ଭଲ। ଏହାକୁ ଟିକେ ହାଲକା ଭାଜି ନେବେ। ଟିକେ ଯେତେବେଳେ ଦେଖିବେ ଭଲସେ ଗରମ ହେଇଯିବ, ଆପଣ ଗ୍ୟାସକୁ ବନ୍ଦ କରିନେବେ ଏବଂ ଏହାକୁ ଆମେ ଟିକେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଫ୍ଲାକ୍ସିଡ୍ ଏହା ଆପଣଙ୍କର ଇନବାଲାନ୍ସ ହରମୋନ୍ସକୁ ଲେବୁଲରେ ନେଇ ଆସିଥାଏ, ଆପଣଙ୍କ ଏଷ୍ଟ୍ରୋଜେନ୍ ଲେବୁଲକୁ କମ୍ କରିଥାଏ, ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର, ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ବି ବହୁତ ହି ଭଲ। ଯେତେବେଳେ ଥଣ୍ଡା ହୋଇଯିବ, ଆପଣ ଏକ ବ୍ଲେଣ୍ଡରରେ ନେଇ ନେବେ, ଏହାକୁ ପୁରା ପାଉଡ଼ର, ଫାଇନ୍ ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ଏଇଠି ମୁଁ ପାଉଡ଼ର ବନେଇ ନେଇଛି। ତ ଏହାକୁ ଆପଣଙ୍କୁ କିପରି ଖାଇବାର ଅଛି? ତ ଏହାକୁ ଖାଇବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି ଦରକାର। ତ ଆପଣ ନେଇନେବେ ଗୋଟେ ଗ୍ଲାସ୍ ଉଷୁମ, ହାଲକା ଉଷୁମ ପାଣି ଏବଂ ସେଥିରେ ଏଇ ଆମେ ଯେଉଁ ବନେଇଛନ୍ତି ପାଉଡ଼ର, ଫ୍ଲାକ୍ସିଡ୍ର ପାଉଡ଼ର, ଏଥିରୁ ଆପଣଙ୍କୁ ଗୋଟେ ଚାମଚ ନେବାର ଅଛି ଏବଂ ଏଥିରେ ଭଲସେ ଗୋଳେଇ ନେବେ ଏବଂ ଏହାକୁ ଆପଣଙ୍କୁ ପିଇବାର ଅଛି। ଦିନରେ ଆପଣ କେତେବେଳେ ବି ଏହାକୁ ପିଇପାରିବେ। ସକାଳେ ଖାଲି ପେଟରେ ବି ପିଇପାରିବେ, ଖରାବେଳେ ଖାଇବା ପୂର୍ବରୁ ପିଇପାରିବେ ବା ଖାଇବା ପରେ ବି ପିଇପାରିବେ ବା ରାତିରେ ଶୋଇବା ପୂର୍ବରୁ ବି ଆପଣ ଏହାକୁ ପିଇପାରିବେ। ତ ଦିନରେ ଆପଣଙ୍କୁ କେତେବେଳେ ବି, ଯେତେବେଳେ ବି ସମୟ ହେଉଛି, ଆପଣଙ୍କୁ ଏଥିରୁ ଗୋଟେ ଗ୍ଲାସ୍ ପାଣି, ଉଷୁମ, ହାଲକା ଉଷୁମ ପାଣି ନେବାର ଅଛି, ଏଥିରୁ ଗୋଟେ ଚାମଚ ନେବାର ଅଛି ଏବଂ ଏହାକୁ ଗୋଳେଇକି ଆପଣଙ୍କୁ ପିଇବାର ଅଛି। ତ ଏହାଦ୍ୱାରା ଆପଣଙ୍କର ଏଷ୍ଟ୍ରୋଜେନ୍ ଲେବୁଲ୍ କମ୍ ହେବାକୁ ଲାଗିବ, ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ କମିବ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଫ୍ୟାଟ୍ ପ୍ରୋବ୍ଲେମ୍, ଆପଣଙ୍କର ବ୍ରେଷ୍ଟ ଫ୍ୟାଟ୍ ପ୍ରୋବ୍ଲେମ୍, ତାହା ଧୀରେ ଧୀରେ କମିଯିବ। ଏଇ ଡ୍ରିଙ୍କ୍ସକୁ ଆପଣଙ୍କୁ ସାଙ୍ଗମାନେ 1ରୁ 2 ମାସ ଲଗାତାର ପିଇବାକୁ ପଡ଼ିବ। ଦେଖିବେ ଆପଣଙ୍କୁ କମାଲର ରେଜଲ୍ଟ ମିଳିବ। ଆଉ ଯେଉଁ ପାଉଡ଼ର ଆପଣଙ୍କର ବଞ୍ଚିଯିବ, ଆପଣ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ରଖିନେବେ, କାରଣ ଏହାଦ୍ୱାରା ଆପଣଙ୍କୁ ଆଉ ଡେଲି ଡେଲି ବନେଇବାକୁ ପଡ଼ିବ ନାହିଁ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ମସାଜ ଅଏଲ୍ ବନେଇବା। ତ ସେଥିପାଇଁ ଏଠି ମୁଁ ନେଇ ନେଇଛି ଫ୍ଲାକ୍ସ ସିଡ଼୍ ଅଏଲ୍ 2 ଚାମଚ, ଯାହାକି ବହୁତ ହି ଭଲ ହୋଇଥାଏ ଆପଣଙ୍କ ଫ୍ୟାଟ୍କୁ ଲସ୍ କରିବା ପାଇଁ। ଯଦି ଆପଣଙ୍କୁ ଫ୍ଲାକ୍ସ ସିଡ଼୍ ଅଏଲ୍ ସାଙ୍ଗମାନେ ମିଳୁଛି ତ ବହୁତ ଭଲ, ଯଦି ନାହିଁ ଆପଣ ଏହା ବଦଳରେ ଅଲିଭ୍ ଅଏଲ୍ ବି ନେଇପାରିବେ। ତ 2-3 ଚାମଚ ନେଇନେବେ, ଯେତିକି ଆପଣ ବନେଇବାକୁ ଚାହୁଁଛନ୍ତି। ଏକାଥରେ ଅଧିକ ବି ବନେଇକି ରଖିପାରିବେ। ଏବଂ ତାପରେ ଏଥିରେ ନେଇନେବେ 8-10ଟି ଲବଙ୍ଗ। ତ ଏଇ ତେଲରେ ଆମେ ଲବଙ୍ଗକୁ ପକାଇ ନେବା। ଅଲିଭ୍ ଅଏଲ୍ ନିଅନ୍ତୁ ବା ଆପଣ ଫ୍ଲାକ୍ସ ସିଡ଼୍ ଅଏଲ୍ ନିଅନ୍ତୁ। ତ ଆପଣ ଏଠି ଲବଙ୍ଗର ତେଲ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଲବଙ୍ଗର ତେଲ ଅଛି, ତାକୁ ବି ଆପଣ ଏଠି ୟୁଜ୍ କରିପାରିବେ। ଯଦି ନାହିଁ, ଏହିପରି ଲବଙ୍ଗ 10-12ଟି ପକାଇ ନେବେ ଏବଂ ଏହାକୁ ଆମେ ଡବଲ୍ ବଏଲର୍ ପ୍ରୋସେସ୍ ସାହାଯ୍ୟରେ ଗରମ କରିବା। ତ ସେଥିପାଇଁ ଏହାକୁ ମୁଁ ଗୋଟେ ଷ୍ଟିଲ୍ ଛୋଟ ଗିନାରେ ଢାଳି ନେଉଛି। ତ ଏହାକୁ ଆମେ ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟରେ ଆକୁ ଆଗ ଗରମ କରିବା। ତ ତଳେ ଦେଖନ୍ତୁ, ମୁଁ କିଛି ଗରମ ପାଣି ନେଇଛି ଗ୍ୟାସ୍ରେ ଏବଂ ଏହାକୁ ଆମେ ଏଇ ଯେଉଁ ଅଏଲ୍ ବନେଇଛନ୍ତି, ତ ସେଥିରେ ଏହାକୁ ଥୋଇଦେବା, ଯାହାଦ୍ୱାରା ଲବଙ୍ଗର ସବୁ ଗୁଣ ଏଇ ତେଲରେ ଆମକୁ ଆଣିବାର ଅଛି। ତ ଏବେ ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିନେବେ। ସେହି ଗରମ ଥିବ ପାଣିରେ ଆପଣ ଏହାକୁ ଢାଙ୍କିକି 15ରୁ 20 ମିନିଟ୍ ପାଇଁ ପୁରା ଛାଡ଼ିଦେବେ। ଏହାଦ୍ୱାରା ଲବଙ୍ଗର ତେଲ ବା ଲବଙ୍ଗର ସବୁ ଗୁଣ ଏହି ଅଏଲ୍ରେ ଆସିଯିବ। ଏବଂ ଏହାପରେ ଦେଖନ୍ତୁ, ଏଇଠି ଢାଙ୍କଣା କାଢ଼ିବା ଆମେ ଏହାକୁ, ଯେଉଁ ଲବଙ୍ଗର ସବୁ ଗୁଣ ଏଇ ତେଲରେ ଆସିଯାଇଛି। ତ ଏବେ ସାଙ୍ଗମାନେ, ଏଥିରେ ଆମେ ପକାଇ ନେବା ଗୋଟେ ଚାମଚ ସୁଜି। ଜି ହଁ, ସୁଜି। ଆପଣ ଯେଉଁ ସୁଜି ଘରେ ରୋଷେଇ ଘରେ ୟୁଜ୍ କରିଥାନ୍ତି, ସେଇ ସୁଜି ଗୋଟେ ଚାମଚ ପକାଇ ନେବେ ଏବଂ ଏହାକୁ ଭଲସେ ଗୋଳେଇ ନେବେ। ଏହାକୁ ଆପଣଙ୍କୁ ମସାଜ କରିବାର ଅଛି। ତ ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ତାର 5 ମିନିଟ୍ ପୂର୍ବରୁ ଆପଣଙ୍କୁ ଏଥିରୁ ଅଳ୍ପ ନେବାର ଅଛି। ତ ଲବଙ୍ଗକୁ ନେବେନି, ଏଇ ଯେଉଁ ସୁଜି ଆମେ ରଖିଛନ୍ତି, ସୁଜି ଓ ଅଏଲ୍, ଏହାକୁ ନେବେ ଏବଂ ଆପଣଙ୍କ ବ୍ରେଷ୍ଟର ଗୋଟେ ପଟରେ ଆପଣ ଏହାକୁ ଗୋଟେ ଗୋଟେ ବ୍ରେଷ୍ଟରେ ଆପଣଙ୍କୁ 5-5 ମିନିଟ୍ ଭଲସେ ମସାଜ କରିବାର ଅଛି। ତ ଏହାକୁ ଭଲସେ ଗୋଲ ଗୋଲ କରିକି clockwise and anti clockwise, ମାନେ ଗୋଲ କରିକି ଗୋଟେ ସାଇଡ଼୍ରୁ କରିବେ, ପୁଣି ଅପୋଜିଟ୍ ସାଇଡ଼୍ରୁ କରିବେ। ଏହିପରି 5-5 ମିନିଟ୍ ଆପଣଙ୍କୁ ଗୋଟେ ଗୋଟେ ବ୍ରେଷ୍ଟରେ ଭଲସେ ମସାଜ କରିବାକୁ ପଡ଼ିବ। ତ ଏପରି ଭଲସେ ମସାଜ କଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିଯିବ, ଏଠି ଗୋଟେ ଗର୍ମାହଟ ପେଦା ହେବ, ଯାହାଦ୍ୱାରା କି ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ କମିବାରେ ଆପଣଙ୍କୁ ବହୁତ ହି ସାହାଯ୍ୟ ହେବ। ତାପରେ ଆପଣଙ୍କୁ ତଳୁ ଉପରକୁ ଏହିପରି ଭଲସେ ମସାଜ କରିବାର ଅଛି। କେବେ ଉପରୁ ତଳକୁ ମସାଜ କରିବେ ନାହିଁ। ସବୁବେଳେ ଆପଣଙ୍କୁ ଦେଖନ୍ତୁ, ଏହିପରି ତଳୁ ଉପରକୁ ଏହିପରି ଭଲସେ ମସାଜ କରିବେ। ସାଇଡ଼୍ରୁ ମଧ୍ୟ ଆପଣଙ୍କୁ ତଳୁ ଉପରକୁ କରି ଏହିପରି ଭଲସେ ମସାଜ କରିବାର ଅଛି। ଦୁଇ ପଟ ସାଇଡ଼୍ରୁ ଆପଣ ଏହିପରି ଭଲସେ ତଳୁ ଉପରକୁ କରି ମସାଜ କରିବେ। ତ ଏହିପରି ଆପଣଙ୍କୁ ଭଲସେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ତଳୁ ଉପରକୁ, ସାଇଡ଼୍ରୁ ଏହିପରି ଭଲସେ 5-5 ମିନିଟ୍ କରି ମସାଜ କରିବାକୁ ହେବ ଏବଂ ତାପରେ ଆପଣ ଗାଧୋଇ ପାରିବେ। ଏପରି ମସାଜ କଲେ ଆପଣଙ୍କର ବ୍ରେଷ୍ଟ ସେପ୍ରେ ହେବ, ଆପଣଙ୍କର ସାଗି ବ୍ରେଷ୍ଟ ସମସ୍ୟା ଦୂର ହେବ, ଆପଣଙ୍କର ବ୍ରେଷ୍ଟ ଫ୍ୟାଟ୍ ବି କମିବ, ଆପଣଙ୍କ ବ୍ରେଷ୍ଟରେ ଯଦି ଷ୍ଟ୍ରେଚ୍ ମାର୍କ ଥିବ ତାହା ବି ଦୂର ହେବ। ଏହାଦ୍ୱାରା ଆପଣଙ୍କର ବ୍ରେଷ୍ଟର ବହୁତ ସମସ୍ୟା ବି ଦୂର ହୋଇଯିବ। ଦେଖନ୍ତୁ, ଏହିପରି ଭଲସେ ମସାଜ କରିବେ। ଆଉ ମସାଜ କଲା ପରେ ଯେଉଁ ଅଏଲ୍ ଆପଣଙ୍କର ବଞ୍ଚିଯିବ, ଆପଣ ତାକୁ ଷ୍ଟୋର୍ କରିକି ବି ରଖିକି ସବୁଦିନ ୟୁଜ୍ କରିପାରିବେ। ବାରମ୍ବାର ଆପଣଙ୍କୁ ବନେଇବା ଦରକାର ନାହିଁ।
ତ ଏବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ଏକ୍ସରସାଇଜ୍ ଦେଖାଇବି, ଯାହାକି ଆପଣଙ୍କ ବ୍ରେଷ୍ଟ ଫ୍ୟାଟ୍ରେ ଆପଣଙ୍କୁ କମେଇବାରେ ବହୁତ ହେଲ୍ପ କରିବ। ସେଥିପାଇଁ ଆପଣ ନେବେ 2 ଲିଟର ଏହିପରି ବଟଲ୍, ସେଥିରେ ପାଣି ଭର୍ତ୍ତି କରିନେବେ। ଆଉ ଯଦି ଆପଣଙ୍କ ପାଖରେ 2 କେଜିର ଡମ୍ବଲ ଅଛି, ତାକୁ ବି ଆପଣ ନେଇପାରିବେ। ଆଉ ଏପରି ଆପଣଙ୍କୁ ଦେଖନ୍ତୁ, ହାତକୁ ଷ୍ଟ୍ରେଟ୍ ରଖିବାର ଅଛି, ଉପରକୁ ନେବାର ଅଛି, ତଳକୁ ଆଣିବାର ଅଛି, ଉପରକୁ ନେବାର ଅଛି, ତଳକୁ ଆଣିବାର ଅଛି। ଏହିପରି ଆପଣଙ୍କୁ ଲଗାତାର 20 ଥର ଲଗାତାର କରିବାର ଅଛି ଏବଂ ତାପରେ ଆପଣ ଟିକେ ରେଷ୍ଟ ନେବେ ଏବଂ ପୁଣି ଥରେ ଆପଣଙ୍କୁ ଏହିପରି 20 ଥର କରିବାର ଅଛି ଏବଂ ପୁଣି ଥରେ ରେଷ୍ଟ ନେବେ। ଏହିପରି ଆପଣଙ୍କୁ ତିନୋଟି ସେଟ୍ରେ କରିବାର ଅଛି, ମାନେ 20, 20, 20, ଆପଣଙ୍କୁ 60 ଥର ଏହିପରି କରିବାର ଅଛି। ଦିନରେ ଆପଣଙ୍କୁ ଯେତେବେଳେ ବି ସମୟ ହେଉଛି, ଆପଣ ଏଇ ଏକ୍ସରସାଇଜ୍ କରିପାରିବେ। ଠିକ୍ ଅଛି? ତ ଏହିପରି ଆପଣ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ହେଇଯିବ। ତ ଏ ପ୍ରଥମ ଏକ୍ସରସାଇଜ୍ ପରେ ଆମେ କରିବା ସେକେଣ୍ଡ ଏକ୍ସରସାଇଜ୍। ସେଥିପାଇଁ ଆପଣ ବି 2 ଲିଟର ଏହିପରି ବଟଲ ନିଅନ୍ତୁ ଏବଂ ଆଗକୁ ଏପରି ଷ୍ଟ୍ରେଟ୍ ନେବେ, ପଛକୁ ଆଣିବେ। ଏହିପରି ଆପଣଙ୍କୁ ଲଗାତାର ବି 20 ଥର କରିବାର ଅଛି ଏବଂ ରେଷ୍ଟ ନେବେ ଏବଂ ପୁଣି 20 ଥର କରିବେ, ପୁଣି ରେଷ୍ଟ ନେବେ, ପୁଣି 20 ଥର କରିବେ, ପୁଣି ରେଷ୍ଟ ନେବେ। ଏହିପରି ଆମକୁ ତିନୋଟି ସେଟ୍ରେ କରିବାର ଅଛି, ମାନେ 60 ଥର କରିବାର ଅଛି। ଠିକ୍ ଅଛି? ଏବଂ ତାପରେ ସାଙ୍ଗମାନେ, ଏପରି ମୁଁ ଆପଣମାନଙ୍କୁ ଥାର୍ଡ଼ ଏକ୍ସରସାଇଜ୍ ଦେଖାଉଛି। ତ ସେଥିପାଇଁ ବି ଦେଖନ୍ତୁ, ବଟଲକୁ ଉପରକୁ ନେବେ ଏବଂ ତଳକୁ ଆଣିବେ, ଉପରକୁ ନେବେ, ସିଧା ତଳକୁ ଆଣିବେ, ହାତକୁ ସିଧା ରଖିବେ, ଉପରକୁ ନେବେ, ତଳକୁ ଆଣିବେ। ଏଇ ଏକ୍ସରସାଇଜ୍ ସାଙ୍ଗମାନେ, ଆପଣଙ୍କର ବ୍ରେଷ୍ଟ ଫ୍ୟାଟ୍କୁ ଲସ୍ କରିବାରେ, ବ୍ରେଷ୍ଟ ଫ୍ୟାଟ୍କୁ କମେଇବାରେ ବହୁତ ହି ହେଲ୍ପ କରିବ। ଦିନରେ ଆପଣଙ୍କୁ ଯେତେବେଳେ ବି ସମୟ ହେଉଛି, ଆପଣ ଏହାକୁ କରନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ତିନୋଟି ଏକ୍ସରସାଇଜ୍ ବି ଦେଖାଇଲି, ଯାହାକି ଆପଣଙ୍କ ବ୍ରେଷ୍ଟ ସାଇଜ୍କୁ କମ୍ କରିବାରେ ବହୁତ ହି ହେଲ୍ପ କରିବ। ତା ସହିତ ଆପଣଙ୍କର ସ୍ୟାଗି ବ୍ରେଷ୍ଟ ସମସ୍ୟା ବି ଦୂର ହୋଇଯିବ। ତ ସାଙ୍ଗମାନେ, ଏହି ଡ୍ରିଙ୍କ୍ସକୁ ଆପଣ ଏହିପରି ବନେଇକି ପିଇବେ। ତା ସହିତ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଲି ଏକ୍ସରସାଇଜ୍, ତାକୁ ବି କରିବେ ଆଉ ଅଏଲ୍ ମସାଜ ଯାହାକୁ ଦେଖେଇଲି, ତାକୁ ବି କରିବେ। ତ ଏଇ ତିନୋଟି ଷ୍ଟେପ୍କୁ ଆପଣଙ୍କୁ ଲଗାତାର 2ରୁ 3 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ତାପରେ ସାଙ୍ଗମାନେ, ଅଳ୍ପ ଦିନ, 15-20 ଦିନ କଲା ପରେ ଆପଣଙ୍କୁ ନିହାତି ଫରକ ଦେଖାଯିବ। ଆଉ ଲଗାତାର 2-3 ମାସ ଏହାକୁ କଣ୍ଟିନ୍ୟୁ କଲେ ଦେଖିବେ, ଆପଣଙ୍କର ବ୍ରେଷ୍ଟ ଫ୍ୟାଟ୍ ପୁରାପୁରି କମିଯିବ, ଆପଣଙ୍କ ବ୍ରେଷ୍ଟ ପୁରା ସେପ୍ରେ ଆସିଯିବ। ଆଉ ଯଦି ସାଙ୍ଗମାନେ, ଆପଣ ଅନ୍ୟ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ମୁଁ ଆଗରୁ ବି ଅପଲୋଡ଼ କରିଛି ବ୍ରେଷ୍ଟ ସାଇଜ୍, ବ୍ରେଷ୍ଟ ଫ୍ୟାଟ୍କୁ ଲୁଜ୍ କରିବା ପାଇଁ ବି ରେମେଡ଼ି। ଆପଣ ଚାହିଁବେ ତ ତାକୁ ବି ଯାଇକି ଚ୍ୟାନେଲକୁ ଯାଇ ସର୍ଚ୍ଚ କରିକି ଦେଖିପାରିବେ। ବହୁତ ହି ଭଲ ରେମେଡ଼ି। ଆପଣଙ୍କୁ ଯେଉଁଟା ବି ଭଲ ସୁବିଧା ଲାଗୁଛି, ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପଣ ତାକୁ ଫଲୋ କରିବେ। ଡାଏଟ୍ରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ନିହାତି ପଡ଼ିବ, ଏକ୍ସରସାଇଜ୍ କରିବେ, ଆପଣଙ୍କ ବ୍ରେଷ୍ଟକୁ ମସାଜ କରିବେ, ଦେଖିବେ କିଛି ଦିନ ଭିତରେ ହିଁ ସାଙ୍ଗମାନେ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ।